ଗାର୍ଡ ବଗି ଛାଡ଼ି ପଳାଇଲା କୋଇଲା ବୋଝେଇ ଟ୍ରେନ୍। 200 ମିଟର ପଳାଇଲା ମାଲଗାଡ଼ି। ଆଜି ସକାଳେ ସୋର ଷ୍ଟେସନରେ ଏହି ଘଟଣା ଘଟିଥିଲା। ଡାଉନ୍ ଲାଇନ୍ରେ ଖଡ଼ଗପୁର ଦିଗକୁ ଏକ କୋଇଲା ବୋଝେଇ ଟ୍ରେନ୍ ଯାଉଥିଲା। ଷ୍ଟେସନ ଠାରୁ 200 ମିଟର ଯିବା ପରେ ଗାର୍ଡ ବଗି ଛାଡ଼ି ଦେଇଥିଲା, ଚାଲି ଯାଇଥିଲା କୋଇଲା ବୋଝେଇ ଟ୍ରେନ୍। ତେବେ 30 ମିନିଟ୍ ପରେ ବାହାନଗା ଷ୍ଟେସନ ପୂର୍ବରୁ ଫେରିଥିଲା ଟ୍ରେନ୍। ପୁଣି ଗାର୍ଡ ବଗି ସଂଯୋଗ କରି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସୋରରୁ ଆମ ରିପୋର୍ଟର କୈଳାସ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ଇଏ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ଗାର୍ଡ କୁ ଅଲଗା କରି ଟ୍ରେନ୍ଟି ଚାଲି ଯାଇଥିଲା, ଗାର୍ଡ ବଗିକୁ ଅଲଗା କରି, ବାରମ୍ବାର କାହିଁକି ଡାଉନ୍ ଲାଇନ୍ରେ ଏଭଳି ଘଟଣା ଗୁଡ଼ିକ ଘଟୁଛି?
ହଁ, ଦେଖନ୍ତୁ ଦୀପ୍ତି, କେତେ ଲୁପ୍ ଲାଇନ୍ର କେତେ ଡାଉନ୍ ରେ ଏରକମ ଟ୍ରେନର ଦୁର୍ଘଟଣା ଘଟି ଚାଲିଛି। ବାହାନଗା ଦୁର୍ଘଟଣା ମନରୁ ନ ନିଭିଲା ବେଳୁ ଏବେ ଆଜି ସକାଳେ ଯୋଉ ଗାର୍ଡ ଛାଡି ଟ୍ରେନ ପଳେଇଥିଲା ପ୍ରାୟ ବାହାନଗା ଷ୍ଟେସନକୁ। ଯାହା ଏପରି ଏକ ଦୁର୍ଘଟଣା ଜାଣିଲା ପରେ ଟ୍ରେନଟିକୁ ଖବର ପାଇ ଟ୍ରେନଟି ପଛେଇକି ଆସିଥିଲା ଏବଂ ତାପରେ ଗାର୍ଡ ବଗି ନେଇ ଟ୍ରେନଟି ପୁଣି ଗନ୍ତବ୍ୟସ୍ଥଳକୁ ଯାଇଥିଲା। ଦୀପ୍ତି।
ବିଲକୁଲ, ବିଭାଗୀୟ ଅଧିକାରୀ ବର୍ତ୍ତମାନ ଏ ଦିଗରେ କିଛି ତଦନ୍ତ ଆରମ୍ଭ କରିଛନ୍ତି, କିଛି ପ୍ରକ୍ରିୟା ସୂଚନା ମିଳୁଛି?
ଦେଖନ୍ତୁ, ଯେତେବେଳେ ଗାଡି ଗାର୍ଡ ବଗି ନେଇ ଯାଇଛି, ଗଲା ପରେ ବର୍ତ୍ତମାନ ଦେଖୁଛନ୍ତି କୋଉ ତ୍ରୁଟି ଘଟିଲା, କଣ କଲା। ବର୍ତ୍ତମାନ ସୋର ଷ୍ଟେସନକୁ ଆସି ତନାଘନା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଯେ କିଏ ଆସିଛନ୍ତି, କଣ କରୁଛନ୍ତି ଜଣା ନାହିଁ। କିନ୍ତୁ ଯେ ବାରମ୍ବାର ଏଇ ଦୁର୍ଘଟଣା ଘଟୁଛି ନେଇ ସାଧାରଣ ମଧ୍ୟ ଅସନ୍ତୋଷ ପ୍ରତିକ୍ରିୟା ଦେଖାଦେଉଛି, ଯାହାଫଳରେ କି ବର୍ତ୍ତମାନ ଟ୍ରେନ ଯାତାୟାତ ନେଇ ମଧ୍ୟ ଭୟ ସୃଷ୍ଟି ହେଇଛି। ଦୀପ୍ତି।
ବିଲକୁଲ, ଟ୍ରେନରେ ଯାତାୟାତ ନେଇ ଭୟ ସୃଷ୍ଟି ହେଉଛି। ଏଇଟା ଗୋଟେ କୋଇଲା ବୋଝେଇ ଟ୍ରେନ୍ ଥିଲା। ଯଦି ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା ତେବେ ପୁଣି ଏକ ଅଘଟଣକୁ ଆମେ ସାମ୍ନା କରିଥାନ୍ତେ। ଲୋକଙ୍କ ଜୀବନ ପ୍ରତି ଗୋଟେ ପ୍ରକାର ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଉଛି, ବାରମ୍ବାର ଏଭଳି ଖାମଖିଆଲ ନୀତି କ'ଣ ପାଇଁ?
ଦେଖନ୍ତୁ, ତାହା ତ ଦୀପ୍ତି ତଦନ୍ତ ପରେ ଜଣାପଡିବ। ଯେହେତୁ ବର୍ତ୍ତମାନ କୌଣସି ଅଘଟଣ ଘଟିନାହିଁ, ବଡ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ଅଛନ୍ତି। ଯେହେତୁ ଅଘଟଣ ଘଟୁଛି, କଣ ପାଇଁ ଘଟୁଛି ତାହା ଅବଶ୍ୟ ତଦନ୍ତ ସାପେକ୍ଷ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୋରରୁ ଆମ ରିପୋର୍ଟର କୈଳାସ ଦାସ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ଗାର୍ଡ କୁ ଛାଡ଼ି ପଳାଇ ଯାଇଥିଲା ମାଲଗାଡ଼ି ଏବଂ 30 ମିନିଟ୍ ପରେ ସେ ଫେରିଥିଲା ଏବଂ ଗାର୍ଡ ସହିତ ସଂଯୋଗ ହୋଇ ଟ୍ରେନ୍ଟି ଗଡ଼ିଥିଲା।